ପବିତ୍ର ମାଘ ପୂର୍ଣ୍ଣିମା ଅବସରରେ ବାରିପଦା ସ୍ଥିତ ପୋଲିସ ଲାଇନ ମନ୍ଦିର ପ୍ରାଙ୍ଗଣରେ ଅଗ୍ନି ଉତ୍ସବ ପାଳିତ ହୋଇଯାଇଛି। ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ପ୍ରଭୁ ମଦନ ମୋହନଙ୍କ ଚଳନ୍ତି ପ୍ରତିମାଙ୍କୁ ଉତ୍ସବ ସ୍ଥଳକୁ ବିଜେ କରାଯାଇ ସେଠାରେ ପୂଜା ହୋମାଦି କର୍ମ ସମାପନ ପରେ ଅଗ୍ନି ସଂଯୋଗ ହୋଇଥିଲା। ମାଘ ପୂର୍ଣ୍ଣିମାରେ ଅଗ୍ନିଶବର ପ୍ରଜ୍ୱଳିତ ବହ୍ନିକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି, ଯାହାକୁ ପାଥେୟ କରି ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଅଞ୍ଚଳରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଗ୍ନି ସଂଯୋଗ ପରେ ଶ୍ରଦ୍ଧାଳୁମାନେ ପ୍ରଜ୍ୱଳିତ ଅଗ୍ନିରେ ଫଳମୂଳାଦି ବିଭିନ୍ନ ପ୍ରକାର ସାମଗ୍ରୀ ଅର୍ପଣ କରିଥିଲେ। ଅଗ୍ନି ଶାନ୍ତ ହେବା ପରେ ଅର୍ପଣ ହୋଇଥିବା ସାମଗ୍ରୀକୁ ସଂଗ୍ରହ ପୂର୍ବକ ପ୍ରସାଦ ଭାବେ ଗ୍ରହଣ କରିଥିଲେ ଶ୍ରଦ୍ଧାଳୁମାନେ।
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ଆମର ପରମ୍ପରା ମୁତାବକ ଏହି ମନ୍ଦିରରେ ଆଜି ଅଗ୍ନି ଉତ୍ସବ ପାଳିତ ହୋଇଛି। ସନ୍ଧ୍ୟାବେଳୁ ମଦନ ମୋହନ ବିଜେ କରିଥିଲେ। ବିଜେ କଲା ପରେ ତାଙ୍କର ବିଶେଷ ଉପଚାର ପୂଜା ହୋଇଥିଲା। ତାପରେ ଅଗ୍ନି ପ୍ରଜ୍ୱଳିତ ହୋଇଥିଲା। ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇ ଅଗ୍ନିରେ ଯଜ୍ଞରେ ସହଯୋଗ କରିଥିଲେ। ତାପରେ ଅଗ୍ନି ଲାଗିଲା ପରେ ସେଥିରେ ଘରୁ ଆଣିଥିବା ମାନସିକ ନଡ଼ିଆ କିମ୍ବା କେହି ଆଳୁ, ବାଇଗଣ ବା ପରିବା ଇତ୍ୟାଦି ସେମାନେ ଏଇ ଅଗ୍ନିରେ ପକେଇଥାନ୍ତି। ବିଶ୍ୱାସ କରାଯାଏ, ପ୍ରଭୁଙ୍କ ଆଶୀର୍ବାଦରୁ ଏଇ ଅଗ୍ନିରେ ଅଗ୍ନିକୁ ପୂଜା କଲେ ଅଗ୍ନି ଭୟ କୌଣସି ପ୍ରକାରର ରହିନଥାଏ। ଲୋକଙ୍କର ସେଇ ବିଶ୍ୱାସ ପରମ୍ପରା ଅନୁସାରେ ଆଜି ଏହି ଅଗ୍ନି ଉତ୍ସବ ଆମର ପୋଲିସ ଲାଇନ ଶିବ ମନ୍ଦିର ବାରିପଦା ପ୍ରାଙ୍ଗଣରେ ପାଳିତ ହୋଇଅଛି।
ମନ୍ଦିରର ମୁଖ୍ୟ ପୂଜକ ପ୍ରମୋଦ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସନ୍ନ କୁମାର ଦାସ, ପ୍ରଶାନ୍ତ କୁମାର ଦାସ, ରବୀନ୍ଦ୍ରନାଥ ଦାସ, ସଂକର୍ଷଣ ଆଚାର୍ଯ୍ୟ ପ୍ରମୁଖ ପୂଜା କାର୍ଯ୍ୟ ସମାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିର ସେବାୟତ ଦୀପକ କୁମାର ମିଶ୍ର, ବିଶ୍ୱନାଥ ଲେଙ୍କା, ବିମଳ ଲୋଚନ ପାଣିଗ୍ରାହୀ, ଦେବେନ୍ଦ୍ରନାଥ ଦାସ, ନୀରଜ କୁମାର ପତି, ଆଶିଷ କୁମାର ପୃଥାଳଙ୍କ ସମେତ ଅନ୍ୟାନ୍ୟ ସେବାୟତମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।